କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ମାତ୍ର ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କାଙ୍କୁବାଡ଼ି ଗ୍ରାମରେ। ରାୟଗଡ଼ା ଜିଲ୍ଲାରେ ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି। କେତେବେଳେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କାର ପ୍ରକଳ୍ପ ହାତକୁ ନିଆଯାଉଥିବା ବେଳେ ଉଠା ଜଳସେଚନ ବିଭାଗ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ହେଲେ ଜଳସେଚନ ପ୍ରକଳ୍ପଗୁଡ଼ିକ ଚାଷୀଙ୍କ କାମରେ ଆସୁନଥିବା ଅଭିଯୋଗ ହୋଇଛି। ବିଷମକଟକ ବ୍ଲକର ଅନେକ ସ୍ଥାନରେ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି, କିନ୍ତୁ ଅନେକ ସ୍ଥାନରେ ଚେକ୍ ଡ୍ୟାମ୍ ଏକ ପ୍ରକାର ଅଚଳ ହୋଇପଡ଼ିଛି। ଯୋଜନାର ରୂପରେଖ ପ୍ରସ୍ତୁତ ନ କରି ଅନ୍ଧାରରେ ବାଡ଼ି ବୁଲାଇବା ପରି କୋଟି କୋଟି ଟଙ୍କାର ପ୍ରକଳ୍ପ ଜଳସେଚନ ବିଭାଗ ପକ୍ଷରୁ ନିର୍ମାଣ କରାଯାଉଛି। ଠିକାଦାରଙ୍କୁ ପୋଷିବା ଭଳି କାର୍ଯ୍ୟ କରାଯାଉଥିବା ବେଳେ ସାଧାରଣ ଚାଷୀ ପାଣି ନ ପାଇ ସ୍ୱର୍ଗାଧାରା ଉପରେ ନିର୍ଭର କରୁଛି। ପରିସ୍ଥିତି ଏପରି ହୋଇଛି ଯେ ବ୍ଲକର ଚାଷୀ ବର୍ତ୍ତମାନ ଧାନ ଚାଷ କରିବା ପାଇଁ ମୁହଁ ମୋଡୁଛନ୍ତି। ପ୍ରକାଶ ଥାଉ କି, ସେହିପରି ପରିସ୍ଥିତି ବିଷମକଟକ ବ୍ଲକ ଅନ୍ତର୍ଗତ ପାଇକଡାକୁଲୁଗୁଡ଼ା ଗ୍ରାମରେ ସେହି ଗୋଟିଏ ପରିସ୍ଥିତି। କେନାଲ ଅଛି, ହେଲେ କାର୍ଯ୍ୟରେ ତାହା ଲାଗୁନାହିଁ। ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକରେ 5180 ହେକ୍ଟର ଚାଷ ଜମିରେ ଧାନ ଚାଷ ହେଉଥିବା ବେଳେ ପାଣି ଅଭାବରୁ ଲୋକେ ବିଭିନ୍ନ ପନିପରିବା, ଡାଲି ଜାତୀୟ ଫସଲ ଓ ଅର୍ଥକାରୀ ଫସଲ କପା ଚାଷ ଆଦି କରୁଛନ୍ତି। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କୋଟି କୋଟି ଟଙ୍କାର ପ୍ରକଳ୍ପ ନିର୍ମାଣ କରାଯାଉଛି। ହେଲେ ନିର୍ମାଣ କାର୍ଯ୍ୟ ଅଧାପନ୍ତରିଆ ଯୋଗୁଁ କେନାଲ ଦେଇ ଜମିକୁ ପାଣି ମାଡୁନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର କାଙ୍କୁବାଡ଼ି ପ୍ରକଳ୍ପ। 2005 ମସିହାରେ ଜଳସମ୍ପଦ ବିଭାଗ ପକ୍ଷରୁ କାଙ୍କୁବାଡ଼ି ଗ୍ରାମ ନିକଟରେ ଏକ ବୃହତ ପ୍ରକଳ୍ପର ଭିତ୍ତିପ୍ରସ୍ତର ଦେଇଥିଲେ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ରବିନାରାୟଣ ନନ୍ଦ। କୋଟି କୋଟି ଟଙ୍କାରେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ହେଲା କାଙ୍କୁବାଡ଼ି ପଞ୍ଚାୟତରେ। ଏଥିରେ ପ୍ରାୟ 8ଟି ଗ୍ରାମର 1200 ହେକ୍ଟର ଚାଷ ଜମିକୁ ପାଣି ମାଡ଼ିବ ବୋଲି ଚାଷୀଙ୍କୁ ଦିନରେ ସ୍ୱପ୍ନ ଦେଖାଗଲା। ଆଉ ଆରମ୍ଭ ହେଲା 2007ରେ ଏହି କେନାଲ ନିର୍ମାଣ କାର୍ଯ୍ୟ। ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଏଯାଏଁ କେନାଲ ମାଧ୍ୟମରେ ଚାଷୀ ବୁନ୍ଦାଏ ହେଲେ ପାଣି ଚାଷ ପାଇଁ ପାଇପାରୁନାହାନ୍ତି। ଜଳ ପ୍ରକଳ୍ପକୁ ସଂଲଗ୍ନ କରି ସଠିକ୍ ଭାବରେ କେନାଲ ନିର୍ମାଣ ହୋଇପାରୁନଥିବା ଯୋଗୁଁ କେନାଲରୁ ପାଣି ଜମିକୁ ନ ମାଡ଼ି ଖାଲି ପଡ଼ିଆରେ ପ୍ରବେଶ କରୁଛି। ନିୟମିତ ଭାବରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କେନାଲ ସଫେଇ କାର୍ଯ୍ୟ କରାଯାଉନଥିବା ବେଳେ କେନାଲର ପାଣି ଗତିପଥ ବଦଳାଇବା ସହିତ ଗୋଟିଏ ସ୍ଥାନରେ ଗଚ୍ଛିତ ହୋଇ ରହିଯାଉଛି। ସେହିପରି ବିଷମକଟକ ବ୍ଲକର ଶହ ଶହ ଏକର ଚାଷ ଜମିରେ ଜଳସେଚନର ବ୍ୟବସ୍ଥା ନଥିବା ଯୋଗୁଁ ଚାଷୀମାନେ ପ୍ରତିବର୍ଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଏହାର ତଦନ୍ତ ପାଇଁ ଚାଷୀକୂଳ ଦାବି କରିଛନ୍ତି। ସଂକ୍ରାନ୍ତରେ ଜଳସେଚନ ବିଭାଗର ସବ୍ ଡିଭିଜନାଲ ଅଫିସରଙ୍କୁ ସମସ୍ୟା ବିଷୟରେ ପଚାରିବାରୁ ପ୍ରକାଶ କରୁଛନ୍ତି କି ବହୁ ବର୍ଷ ହେବ କୌଣସି ଫଣ୍ଡ ଆସିନି, ତେଣୁ ବିଭାଗ ତରଫ ପଦକ୍ଷେପ ନିଆଯାଇ ପାରୁନଥିବା ଜଣାଇଛନ୍ତି। ତଥାପି ସେ ଉପରସ୍ଥ ଅଧିକାରୀଙ୍କୁ ଜଣାଇ ସମସ୍ୟାର ସମାଧାନ ପାଇଁ ଦୃଷ୍ଟି ଦେବେ ବୋଲି ଜଣାଇଛନ୍ତି, କିନ୍ତୁ କ୍ୟାମେରା ଆଗରେ କିଛି ଜଣାଇବାକୁ ମନା କରିଦେଇଛନ୍ତି। ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।